ଦେଢ଼ ବର୍ଷ ତଳେ କୋଳକୁ ଆସିଥିଲା ଶିଶୁପୁତ୍ର। ତାର ହସ, କାନ୍ଦ, ଖନି ଖନି କଥାରେ ପୂରି ଉଠୁଥିଲା ସଂସାର। ହେଲେ କେଜାଣି କାହାର ନଜର ଲାଗିଗଲା, ବାପ ମାଙ୍କ ମୁଣ୍ଡରେ ଆକାଶ ଛିଣ୍ଡିଗଲା ଯେତେବେଳେ ଜାଣିଲେ ପୁଅ ଦୁରାରୋଗ୍ୟ ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫିରେ ଆକ୍ରାନ୍ତ। ଜୀବନ ବଞ୍ଚାଇବା ପାଇଁ ଦରକାର 16 କୋଟିର ଇଞ୍ଜେକ୍ସନ। ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଦମ୍ପତିଙ୍କ ପାଇଁ 16 କୋଟି ଟଙ୍କା ସ୍ୱପ୍ନ ହୋଇଥିବା ବେଳେ ପୁଅର ଜୀବନ ବଞ୍ଚାଇବା ପାଇଁ ସୋସିଆଲ ମିଡିଆରେ କରୁଛନ୍ତି ଆକୁଳ ନିବେଦନ।
ନମସ୍କାର, ମୁଁ କୁଳମଣି ରଣା କହୁଥିଲି, କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ଜିଲ୍ଲାରୁ କହୁଥିଲି। ଆମ ଛୁଆର ଗୋଟେ ବିମାରୀ ରୋଗ ହେଇଛି, ଯେଉଁଟାକି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି, SMA ବୋଲି କୁହାଯାଏ। ସେ ରୋଗର ଇଲାଜ ଆମ ଭାରତରେ ନାହିଁ।
ଆଉ ସେ ତା ଚିକିତ୍ସା ପାଇଁ ଆମକୁ 16 କୋଟି ଟଙ୍କା ଦରକାର। ଆମେ ଅନୁରୋଧ କରୁଛୁ, ଆମ ଓଡ଼ିଶା ସରକାର ଆମକୁ କିଛି ସହାୟତା ଦେଉ, ଆମ ଓଡ଼ିଶାବାସୀ ଆମକୁ କିଛି ସହାୟତା ଦେଉ, କାରଣ ସେଇଟା ବହୁତ ବଡ଼ ଆମାଉଣ୍ଟ ଗୋଟେ ସାଧାରଣ ମା' ବାବା ପାଇଁ। ସେଇଟା ବହୁତ ବଡ଼ ଆମାଉଣ୍ଟ। ଆଉ ଆମେ ଯେମିତି ବହୁତ ସାଧାରଣ ଘରର, ଆମେ ଏକୁଟିଆ ସେ ଆମାଉଣ୍ଟ ଦେବା ଆମ କ୍ଷମତା ନାହିଁ। ମୁଁ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆମର ଓଡ଼ିଶା ସରକାରକୁ ଅନୁରୋଧ କରୁଛି, କିଛି କିଛି ସାହାଯ୍ୟ ସମସ୍ତେ ମିଳିକିରି ଯଦି ଟିକେ ଟିକେ ସାହାଯ୍ୟ କରିବେ, ତାହେଲେ ଆମେ ରାଜବୀରକୁ ବଞ୍ଚେଇ ପାରିବା।
ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆମ ସାଥିରେ ଟିକେ ଦିଅନ୍ତୁ ଯେ ଆମେ ଗୋଟେ ଆମର ବି ଛୁଆ ନାହିଁ, ସେ ଗୋଟେ ଓଡ଼ିଶାର ଛୁଆ, ସେ ବି ବଞ୍ଚିପାରିବ। ତାକୁ ଗୋଟେ ଜୀବନ ଦରକାର ହେଉଛି। ତାକୁ ଆମେ ଆମ ପାଖରେ ଯେତିକି ଅଛି ଆମେ କରୁଛୁ। ଆପଣ ବି ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବହୁତ ହେଲ୍ପ କରନ୍ତୁ।
ମୁଁ ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ ସମସ୍ତେ ମିଶିକି ବି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଅଧୀନ ଆମ୍ବପଡ଼ା ଛକର ବାସିନ୍ଦା ହେଉଛନ୍ତି କୁଳମଣି ରଣା ଏବଂ ତମଲିକା ଦାସ। କୁଳମଣି ଏକ ଘରୋଇ ସଂସ୍ଥାରେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିବା ବେଳେ ତମଲିକା ହେଉଛନ୍ତି ଗୃହିଣୀ। ସଂସାର କହିଲେ ଦେଢ଼ ବର୍ଷ ବୟସର ପୁଅ ରାଜବୀର ରଣା। ପୁଅ ଆସିବା ପରଠୁ ହସ ଖୁସିରେ ପୂରି ଉଠୁଥିଲା ସଂସାର। ହେଲେ କିଛିଦିନ ପୂର୍ବେ ପୁଅର ଦେହ ଖରାପ ହେବାରୁ ଡାକ୍ତରଙ୍କ ପାଖକୁ ନେଇଥିଲେ। ସେଠାରେ ଯାହା ଶୁଣିଲେ ପାଦ ତଳୁ ମାଟି ଖସିଗଲା। ପୁଅ ଦୁରାରୋଗ୍ୟ ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ରୋଗରେ ଆକ୍ରାନ୍ତ ହୋଇଥିବା ଡାକ୍ତର କହିବା ପରେ ସତେ ଯେପରି କୁଳମଣି ଓ ତମଲିକାଙ୍କ ସଂସାରରେ କଳା ବାଦଲ ଘୋଟିଯାଇଛି। ଏଠାରେ ତାର ଦେହ ଦିନକୁ ଦିନ ଅଧିକ ଅସୁସ୍ଥ ହେବାରୁ ଶିଶୁଙ୍କୁ ନେଇ ବାଙ୍ଗାଲୋର ଯାଇଛନ୍ତି। ବର୍ତ୍ତମାନ ବାଙ୍ଗାଲୋରର ହାବେଲରେ ଥିବା ବ୍ୟାପ୍ଟିଷ୍ଟ ହସ୍ପିଟାଲରେ ଶିଶୁର ଚିକିତ୍ସା ଜାରି ରହିଛି। ଶିଶୁକୁ ମରଣ ମୁହଁରୁ ଫେରାଇ ଆଣିବାକୁ ସଞ୍ଜୀବନୀ ସଦୃଶ 16 କୋଟିର ଇଞ୍ଜେକ୍ସନ ଦରକାର। ଏହା ଭାରତରେ ଉପଲବ୍ଧ ନଥିବା ବେଳେ ଏହାକୁ ବିଦେଶରୁ ଆଣିବାକୁ ପଡ଼ିବ, ନଚେତ୍ କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ ବୋଲି ଶୁଣାଇ ଦେଇଛନ୍ତି ଡାକ୍ତର। କନ୍ଧମାଳରୁ ସାମୁଏଲ ପ୍ରଧାନଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।